ଭାଇମାନେ, ୟା ଯେଉଁ ଆମ ଓଡ଼ିଆ ଫିଲ୍ମ ଆସୁଛି ଅନ୍ତର୍ଯ୍ୟାମୀ, ସେ କେଉଁ ଗୋଟେ ଭାଷାରେ କି ଦୁଇଟି ଭାଷାରେ ରିଲିଜ୍ ହେବ ନାହିଁ, ଏକାଥରକେ ଛଅଟି ଭାଷାରେ ରିଲିଜ୍ ହେବ। ହଁ ଆଜ୍ଞା, ମୁଁ କହୁଛି ଅନ୍ତର୍ଯ୍ୟାମୀ ଫିଲ୍ମ, ଯିଏକି ବାବୁସାନଙ୍କର ଆସୁଥିବା ଆଗାମୀ ଫିଲ୍ମ, ଯେଉଁଟାକି ଛଅଟି ଭାଷାରେ ଆସିବ, ସାରା ଭାରତରେ ରିଲିଜ୍ ହେବ। କେବଳ ତେଲୁଗୁ କି ଓଡ଼ିଆ ନୁହେଁ, ତାମିଲ ଆସିବ, ହିନ୍ଦୀରେ ବି ଫିଲ୍ମଟି ଆସିବ। ଆଉ ଏହାର ଯେଉଁ ପ୍ରଡ୍ୟୁସର ହେଉଛି ସେ ବି ସାଉଥ୍ ଇଣ୍ଡିଆନ୍ ଅଛନ୍ତି, ଆଉ ଏହାର ଡିରେକ୍ଟର ବି ସାଉଥ୍ ଇଣ୍ଡିଆର। ଆପଣମାନେ ଜାଣିପାରୁଥିବେ ଫିଲ୍ମଟି ଓଡ଼ିଆ ନୁହେଁ, ଫିଲ୍ମଟି ସାଉଥ୍ ଫିଲ୍ମ, କେବଳ ଓଡ଼ିଆ ଆକ୍ଟରମାନେ ଏଥିରେ ଅଛନ୍ତି। ତାକୁ ଦମନ ପରେ ଯେଉଁଟାକି ବାବୁସାନଙ୍କର କ୍ରେଜ୍ଟା ବଢ଼ିଯାଇଛି, ଆଉ ତାଙ୍କୁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଲୋକ ବି ଜାଣିବାକୁ ଲାଗିଲେଣି। ଆଉ ଆପଣମାନେ ଜାଣିଥିବେ ଏସ୍ ଏସ୍ ରାଜାମୌଳି ଭଳି ଲୋକମାନେ ବି ଦମନ ବିଷୟରେ କଥା ହେଉଥିଲେ, ଆଉ ପ୍ରଶାନ୍ତ ନୀଲ, ପ୍ରଭାସ ଏମାନେ ବି କଥା ହେଉଥିଲେ ଭାଇ ଦମନ ଫିଲ୍ମକୁ ନେଇ। ଏ ଇଣ୍ଟରଭ୍ୟୁ ବି ଆପଣମାନେ ଦେଖିଥିବେ। ଆଉ ଆଶା କରୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ, ଏମିତି ବଡ଼ ବଡ଼ ଫିଲ୍ମ ବନେଇକି ନେଇକି ଆସୁ।